ରାଜ୍ୟରେ ଗୋଟେ ଦିନରେ 68,900 ଟେଷ୍ଟ କରାଯାଇଛି। 7585 RTPCR test, 61,166 antigen ଏବଂ 155 ଟ୍ରୁନାଟ୍ ଟେଷ୍ଟ କରାଯାଇଛି। ଆର୍ଏମ୍ଆର୍ସିରେ 1457, ଆଇଏଲ୍ଏସ୍ରେ 819, ଏସ୍ସିବିରେ 2057, ଏମ୍କେସିଜିରେ 547, ଭୀମସାରରେ 288 ଟେଷ୍ଟ ହୋଇଛି। ସେଭଳି ଗଞ୍ଜାମ ଜିଲ୍ଲାରେ 8659, ମୟୂରଭଞ୍ଜରେ 8596, କେନ୍ଦ୍ରାପଡ଼ାରେ 7752, ମୟୂରଭଞ୍ଜରେ 8596, ବାଲେଶ୍ୱରରେ 2552, ସମ୍ବଲପୁରରେ 2311, ଗଜପତିରେ 2307 ଟେଷ୍ଟ କରାଯାଇଛି। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହେଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଏବଂ ଲକ୍ଷ୍ମୀ, ଯେମିତି ଭାବରେ କୁହାଯାଉଛି ଯେ ଆମର ଲକ୍ଷ୍ୟ ଅଗଷ୍ଟ ମାସ ସୁଦ୍ଧା 50,000 ଥିଲା ଏବଂ ଗୋଟେ ବଡ଼ ଲକ୍ଷ୍ୟ ଯଦି କୁହାଯାଇପାରିବ ଥିଲା ଯେ ଲକ୍ଷେ ପର୍ଯ୍ୟନ୍ତ ଆମେ ଟେଷ୍ଟ କରିବା, ଏବଂ ଯେଉଁଭଳି ହାରରେ ପ୍ରତ୍ୟେକ ଦିନ ଆମେ ବଢ଼ୁଛୁ 68,906, ଏହାର ଅର୍ଥ ହେଉଛି ପାଖାପାଖି 69,000 ଆମେ ପହଞ୍ଚିଲେଣି ଯାଇକି। ଏବଂ ଇଏ ଗୋଟେ ବଡ଼ ଗୋଟେ କୁହାଯାଇପାରିବ, ଗୋଟେ ଆମେ ଗୋଟେ ବଡ଼ ଆଗକୁ ଯାଇଛୁ, ଗୋଟେ ବଡ଼ ପାଦ ନେଇଛୁ ବୋଲି କୁହାଯାଇପାରିବ। କାରଣ ଯେତେ ଅଧିକ ଟେଷ୍ଟିଂ ହେବ, ଯେମିତି କୁହାଯାଉଛି ସାମ୍ନାକୁ ଯେତେ ଅଧିକ ଆସିବେ, ତାଙ୍କୁ ଟ୍ରିଟମେଣ୍ଟ କରାଯିବ, ଟ୍ରେସ୍ କରାଯିବ ଏବଂ ତାପରେ ଯାଇକି ହିଁ ଆମେ କରୋନାର ଡାଉନଫଲ୍ ଦେଖିପାରିବା।
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଆପଣ ଯାହା କହୁଛନ୍ତି ବହୁତ ବହୁତ ବଡ଼ ପଦକ୍ଷେପ ଏଇଟା ହବ, ଯୋଉ ପାଖାପାଖି 69,000 ଟେଷ୍ଟ ପହଞ୍ଚିଛି। ତ ନିଶ୍ଚିତ ଭାବେ ଗୋଟିଏ ବହୁତ ଭଲ ସରକାରଙ୍କ ପଦକ୍ଷେପ ଯେ ଏଇଭଳିଆ ଟେଷ୍ଟିଂ ବଢେଇବା ଦ୍ୱାରା ଗୋଟିଏ କଥା ହବ ଯେ ଯୋଉମାନେ କରୋନା ପଜିଟିଭ ଅଛନ୍ତି, ଯୋଉମାନେ କିଛି ଲକ୍ଷଣ ଦେଖାଯାଉନାହାନ୍ତି, ସେଇମାନଙ୍କୁ ବର୍ତ୍ତମାନ ଚିହ୍ନଟ କରିହବ ଏବଂ ଚିହ୍ନଟ କରାହେଲା ପରେ ଏମାନଙ୍କୁ ଖୁବ ଶୀଘ୍ର ସରକାର ଆଇସୋଲେସନରେ ରଖିଛନ୍ତି ଏବଂ ତା ସହିତ ଚିକିତ୍ସା ସୁବିଧା ମଧ୍ୟ ଦେଖେଇ ଦେଇଛନ୍ତି। କାରଣ ରାଜ୍ୟ ସରକାର ଅଗଷ୍ଟ ମାସରେ ନୂଆ ରଣନୀତି ଆପଣେଇଥିଲେ ଯେ କିଭଳି ଭାବେ ଟେଷ୍ଟକୁ ବଢେଇବେ, 3T ର ରଣନୀତି ଆପଣେଇଛନ୍ତି, ଟେଷ୍ଟ, ଟ୍ରିଟମେଣ୍ଟ। ଏଇ ରଣନୀତି ସରକାରଙ୍କୁ ସଫଳ ହେଇଛି। କାରଣ ଆପଣ ଦେଖିବେ ଯୋଉ ରେଟ୍ ଟେଷ୍ଟ ବଢୁଛି, କିନ୍ତୁ ସେ ଅନୁପାତରେ ପଜିଟିଭ ସଂଖ୍ୟା କମୁଛି, ଯୋଉଥିପାଇଁ ରାଜ୍ୟର କୋଭିଡ ପରିଣାମ ଷଷ୍ଠ ସ୍ଥାନରେ ରହିଛି ଏବଂ ଟେଷ୍ଟ ଦ୍ୱିତୀୟ ହେଇଛି। ତ ନିଶ୍ଚିତ ଆମେ କହିବା ଯେତେ ଟେଷ୍ଟ ବଢିବ ସେତିକି ରାଜ୍ୟ ପାଇଁ ଭଲ, କାରଣ ଯୋଉମାନେ ପଜିଟିଭ ଅଛନ୍ତି ତାଙ୍କୁ ତୁରନ୍ତ ଆମେ ଚିହ୍ନଟ କରିପାରୁ, ଯୋଉଥିପାଇଁ ଯୋଉମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛନ୍ତି, ବିଶେଷ କରି ହାର୍ଟ, କିଡନୀ, ଡାଇବେଟିସ୍, ହାଇପରଟେନସନ, ଏଇସବୁ ରୋଗୀମାନେ ରକ୍ଷା କରିପାରିବା। କାରଣ ଆପଣ ଦେଖିଥିବେ ଯଦି ମୃତ୍ୟୁ ସଂଖ୍ୟା ଦେଖିବେ ରାଜ୍ୟରେ, ବିଶେଷ କରି ସିଧାସଳଖ ଭାବେ କୋଭିଡରେ କେହି ମୃତ୍ୟୁବରଣ କରିନାହାନ୍ତି, କିନ୍ତୁ ଯୋଉ ରୋଗୀମାନେ ଏଇ ରୋଗରେ ଆକ୍ରାନ୍ତ ଅଛନ୍ତି, ବିଶେଷ କରି କିଡନୀ, ହାଇପରଟେନସନ, ହାର୍ଟ ବେମାରୀ, ଏଇସବୁ ଯୋଉମାନେ ଆକ୍ରାନ୍ତ ଅଛନ୍ତି, ସେମାନେ ଯେତେବେଳେ କରୋନାର ଆକ୍ରାନ୍ତ ହଉଛନ୍ତି ସେତେବେଳେ ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ମୃତ୍ୟୁକୁ କମେଇବା ଏବଂ ତୁରନ୍ତ କରୋନା ପଜିଟିଭକୁ ଚିହ୍ନଟ କରିବା, ଏଇଥିପାଇଁ ହିଁ ଏ ଟେଷ୍ଟିଂ ଆରମ୍ଭ ହୋଇଛି, ଯୋଉଥିପାଇଁ ରାଜ୍ୟ ସରକାର ଲକ୍ଷ୍ୟ ଟେଷ୍ଟ ପାଇଁ ଟାର୍ଗେଟ ରଖିଛନ୍ତି। ସେଥିପାଇଁ ଯୋଜନା କରାଯାଇଛି। RTPCR ଆହୁରି 9ଟି ସ୍ଥାନରେ RTPCR test ମଧ୍ୟ ସରକାର ଟ୍ରେନିଂ ଦେଇ ସାରିଲେଣି, ଖୁବ ଶୀଘ୍ର ମେସିନ ମଧ୍ୟ କିଛି ଆସିଗଲାଣି। ଖୁବ ଶୀଘ୍ର 9ଟି ସ୍ଥାନରେ RTPCR test ମଧ୍ୟ ବଢାଯିବ। କାରଣ ଆପଣ ଆଣ୍ଟିଜେନ ଟେଷ୍ଟ କଲା ପରେ ସେମାନେ ଯୋଉମାନଙ୍କର ପଜିଟିଭ ଆସିବେ ସେମାନଙ୍କର RTPCR test କରାଯାଏ। କାରଣ RTPCR test ହେଲେ ଜଣା ପଡିବ ପ୍ରକୃତରେ କୋଉମାନେ ପଜିଟିଭ ଅଛନ୍ତି, କଣ କଣ ହେଇଛି। ତ ନିଶ୍ଚିତ ରାଜ୍ୟ ସରକାର ମଧ୍ୟ RTPCR test ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି, କାରଣ ଏବେ ବର୍ତ୍ତମାନ ଯୋଉ ଟେଷ୍ଟ ବଢିଛି ତାହା କେବଳ ଆଣ୍ଟିଜେନ ଟେଷ୍ଟ 60,000 ଉର୍ଦ୍ଧ୍ୱ।
ନିହାତି।
RTPCR ଟେଷ୍ଟକୁ ମଧ୍ୟ ସରକାର ବଢିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି।
ନିଶ୍ଚିତ ଆଣ୍ଟିଜେନ ଟେଷ୍ଟ କରିବା ପଛରେ ଇଏ ବି ଗୋଟେ କାରଣ ଅଛି, ଖୁବ୍ କମ ସମୟ ଭିତରେ, ଗୋଟେ ଦିନ ଭିତରେ ହିଁ ତାର ରେଜଲ୍ଟ କିଛି ଘଣ୍ଟା ମାଧ୍ୟମରେ ପଳେଇ ଆସୁଛି ଏବଂ RTPCR କଲେ ଆପଣଙ୍କୁ 72 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ଇଏ ଗୋଟେ ବଡ଼ କାରଣ। କିନ୍ତୁ ଗୋଟେ ଯେତେବେଳେ ମୁଁ ଦେଖୁଛି ତାଲିକା କେଉଁ ଜିଲ୍ଲାରେ କେତେ ହେଇଛି ଆମର ଟେଷ୍ଟ, ବିଭିନ୍ନ ପ୍ରକାର ଟେଷ୍ଟ, ଗଞ୍ଜାମ ଜିଲ୍ଲା ସବୁଠୁ ହାଏଷ୍ଟ ରହୁଛି 8659, ମୟୂରଭଞ୍ଜରେ ମଧ୍ୟ 8596 ହେଲାଣି, କେନ୍ଦ୍ରାପଡ଼ାରେ ବି 7752 ହେଲାଣି ଏବଂ ବର୍ତ୍ତମାନ ମଧ୍ୟ ଏଇ ଜିଲ୍ଲାଗୁଡ଼ିକରେ କରାଯାଉଛି। କିନ୍ତୁ ଖୋର୍ଦ୍ଧା ଜିଲ୍ଲା କାହିଁକି ନାହିଁ? କିନ୍ତୁ ଯେତେବେଳେ ଦେଖିବା ସଂକ୍ରମଣର ହାର ବହୁତ ଅଧିକ ରହିଛି ଖୋର୍ଦ୍ଧା ଜିଲ୍ଲାରେ, ବର୍ତ୍ତମାନ ଗଞ୍ଜାମକୁ ଟପିକି ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ଆସିଲାଣି। ଇଏ ନେଇକି କୌଣସି ବି ତଥ୍ୟ ଅଛି କି ଲକ୍ଷ୍ମୀ? ଏବଂ ଆଗକୁ କଟକ ହଉ ଏବଂ ଖୋର୍ଦ୍ଧା ହଉ, ଏଠି ମଧ୍ୟ ନମ୍ବର ଅଫ୍ ଟେଷ୍ଟିଂ ବହୁତ ବଢ଼ାଯିବ, ଇଏ ନେଇକି କୌଣସି ସୂଚନା?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ଟାର୍ଗେଟ ଅଛି ପ୍ରତି ଜିଲ୍ଲାରେ ଟେଷ୍ଟକୁ ବଢାଯିବ। ତେଣୁ କାଲି ଯାହା ସୂଚନା ଦେଇଥିଲେ, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ 2000 ଟେଷ୍ଟ କରାଯାଉଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଯୋଉ ରଖିଛନ୍ତି ଟାର୍ଗେଟ, ତା ଟେଷ୍ଟକୁ ମଧ୍ୟ ବଢାଇବେ।
କିନ୍ତୁ ବିଶେଷ କରି ଖୋର୍ଦ୍ଧା ଜିଲ୍ଲାରେ ଏଇମାନେ ପଜିଟିଭ ବାହାରୁଛନ୍ତି, ବିଶେଷ କରି ଯୋଉମାନେ ବିଭିନ୍ନ ହେଲ୍ଥ ସେକ୍ଟରରେ କାମ କରୁଛନ୍ତି, ବିଭିନ୍ନ କୋଭିଡ ହସ୍ପିଟାଲରେ କାମ କରୁଛନ୍ତି, ସେଇମାନେ ବିଶେଷ କରି ଚିହ୍ନଟ କରାଯାଉଛି। କାରଣ ପ୍ରତି ସପ୍ତାହେ 15 ଦିନ ଛଡା ବିଭିନ୍ନ ଯୋଉମାନେ କୋଭିଡ ହସ୍ପିଟାଲରେ କାମ କରୁଛନ୍ତି ସେମାନଙ୍କର ପରୀକ୍ଷା କରାଯାଉଛି। ତେଣୁ ସେଇମାନେ ହିଁ ଯୋଉମାନେ ସେଠି କାମ କରୁଛନ୍ତି ସେଇମାନେ ବିଶେଷ କରି ପଜିଟିଭ ଚିହ୍ନଟ ହଉଛନ୍ତି। ତେଣୁ ଯୋଉମାନେ ଭୁବନେଶ୍ୱରରେ ଯୋଉ ପଜିଟିଭ ଚିହ୍ନଟ ହଉଛନ୍ତି ସେମାନେ କୌଣସି ନୂଆ ରୋଗୀ ନୁହନ୍ତି, ସେମାନେ ଅନ୍ୟ ରୋଗୀ ସଂସ୍ପର୍ଶରେ ଆସି ହିଁ ଆକ୍ରାନ୍ତ ହେଇଛନ୍ତି। ତେଣୁ ରାଜ୍ୟ ସରକାର ମଧ୍ୟ ଟାର୍ଗେଟ ଅଛି ସବୁ ଜିଲ୍ଲାରେ ସବୁ ବ୍ଲକରେ ଏହି ଆଣ୍ଟିଜେନ ଟେଷ୍ଟ କରିବେ, ଟେଷ୍ଟ ବଢାଇବା ପାଇଁ ସବୁଥିରେ ଟାର୍ଗେଟ ଅଛି।
ଠିକ, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଥିଲେ ମୋ ସହିତ ଏବଂ ଯେଉଁଭଳି ଭାବରେ କହୁଥିଲେ ଯେ ଆମେ ଆଉ ଗୋଟେ ଗୋଟେ ସ୍ତରକୁ ଯାଉଛେ ଟେଷ୍ଟିଂରେ ଏବଂ ଇଏ ସବୁ ଯଦି କୁହାଯାଇପାରିବ ପାଖାପାଖି 69,000, 68,906 ଟେଷ୍ଟରେ ଆମେ ଗତ 24 ଘଣ୍ଟା ଭିତରେ ପହଞ୍ଚିଗଲେଣି ଏବଂ ଇଏ ଆଗକୁ ଆହୁରି ଅଧିକ ଲକ୍ଷେ ପର୍ଯ୍ୟନ୍ତ ଆମର ଯାହା ଟାର୍ଗେଟ ରହିଛି ଖୁବ୍ ଜଲ୍ଦି ଇଏ ମଧ୍ୟ ଆମେ ପୂରଣ କରିଦେଇପାରିବୁ।